ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କଞ୍ଚା କଦଳୀ ଆଉ ଆଳୁର ମସଲା ଭଜା ବନେଇବି। ସେଥିପାଇଁ କଦଳୀ ଆଉ ଆଳୁକୁ ଭଲ ଭାବରେ ଧୋଇକି କାଟିକି ରଖିଛି, ଆଉ ପିଆଜ କଞ୍ଚା ଲଙ୍କାକୁ କାଟିକି ରଖିଛି। ପ୍ରଥମେ ଏଠି ଗ୍ୟାସ୍ ଲଗେଇଦେବା, ପରେ କଢ଼େଇ ବସେଇବା। ସେଥିରେ ତେଲ ଅଳ୍ପ ଦେଇଦେଲି କଢ଼େଇରେ, ଅଳ୍ପ ସୋରିଷ ଫୁଟଣ ଦେଇଦେଲି, ତାପରେ ପିଆଜକୁ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ତାପରେ ଲଙ୍କାକୁ ଦେଇଦେବା। ଲଙ୍କା ଭାଜି ହେଇଗଲା ପରେ ଯେଉଁ କାଟିକି ରଖିଛି କଦଳୀ ଆଳୁକୁ ଦେଇଦେଲି। ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ ଦେଲି ସ୍ୱାଦ ଅନୁସାରେ, ଦେଇକି ତାକୁ ପିଠା ପାତିଆ ସାହାଯ୍ୟରେ ଘାଣ୍ଟି ଦେବା। ଭଲ ଭାବରେ ହଳଦୀ ଲୁଣ କଦଳୀ ଆଳୁରେ ମିଶିଯିବ। ତାପରେ ଢାଙ୍କୁଣୀକୁ ଦେଇଦେଲି, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଲି। ପରେ ଢାଙ୍କୁଣୀକୁ ବାହାର କରିକି ତାକୁ ଆଉ ଟିକେ ଘାଣ୍ଟିବାକୁ ପଡ଼ିବ। ମୁଁ ଏଠି ଘାଣ୍ଟି ଦେଉଛି। ପୁଣି ଆଉ ଥରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀକୁ ବାହାର କରିକି ତାକୁ ପୁଣି ଆଉ ଥରେ ଘାଣ୍ଟି ଦେବା। ମୁଁ ଏଠି ମସଲା ଗୁଣ୍ଡ ଅଳ୍ପ ଦେଇଦେଲି। ଆପଣମାନେ ଘରେ ଏମିତି କଦଳୀ ଆଳୁ ଭଜା କରି ଖାଆନ୍ତୁ, ବହୁତ ସୁଆଦିଆ ଲାଗିଲା। ଦେଖନ୍ତୁ, ମୋର ଭଜା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।